ଆଜି ଖୁସି ଜଣା ପଡୁଛି।
ନାଇଁ ଭାଇ, ସେମିତି କିଛି ନୁହେଁ। ଦେଖିଲ ଦେଖିଲ, ଏଇ ଡ୍ରେସଟା ତମକୁ କେମିତି ଦେଖାଯାଉଛି? ମୋ ଭାଇକୁ ବେଶ ମାନିବ, ମୋ ଚଏସ୍ ଟି। ହଁ, ନିଅ ଏଇ 5000 ଟଙ୍କା ରଖ।
ଡ୍ରେସ୍, ଏ ଟଙ୍କା, ଏସବୁ ତୁ ଆଣିଲୁ କୋଉଠୁ?
ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସ ଲାଗିବ କେମିତି? ଯାହାର ଗୋଟାଏ ଟଙ୍କା ବି ରୋଜଗାର ନାହିଁ, ବଡ଼ ଭାଇ ରୋଜଗାର ଉପରେ ନିର୍ଭର କରେ, ସିଏ ପୁଣି ଏତେ ଟଙ୍କା ଆଣିଲା କୋଉଠୁ?
ମୁଁ ଟ୍ୟୁସନ କରି ଟଙ୍କା ଆଣିଛି ଭାଇ।
କାହିଁ କେବେ କୌଣସି ଦିନ ଟ୍ୟୁସନ କଥା କହିନୁ?
ତାମାନେ ମୁଁ ଯାହା ବି କରିବି ତମ ଅନୁମତି ନେବାକୁ ପଡ଼ିବ?
ଓ, ତୁ ତାହେଲେ ମଣିଷ ଭଳି ମଣିଷ ହେଇଗଲୁ, ମୁଣ୍ଡ ଉପରକୁ ହାତ ପାଇଗଲା, ବଡ଼ ଭାଇଟା କାମରେ ଆସିଲାନି। ଶୁଣ, ମୋ ମୁଣ୍ଡ ଉପରେ ହାତ ରଖି କହ, ଏସବୁ ଟଙ୍କା ତୁ ଆଣିଲୁ କୋଉଠୁ?
ମୁଁ କିଛି କହିପାରିବିନି ଭାଇ, ମୁଁ କିଛି
ମାରିଦେବି ତତେ। ମତେ ଯାହା ଲାଗୁଛି ତୁ ଚୋରି କରିଛୁ। ଛି, ଜଣେ ସ୍ୱଚ୍ଛ ସାମ୍ବାଦିକର ପୁଅ ହେଇ ବାପାଙ୍କର ଆଦର୍ଶରେ କଳଙ୍କ ଲଗେଇଦେଲୁ, ମରିଗଲୁନି ତୁ। ତତେ ଆଜି ମାରି ମାରି ମାରିଦେବି, ମାରିଦେବି।
ମରିଯିବି ଭାଇ, ମୁଁ ମରିଯିବି। ମୁଁ ଚୋରି କରିନି ଭାଇ। ଏଇ ଦେଖ ମୋ ହାତ,
କଣ ହେଇଛି ଏସବୁ?
ପ୍ରତ୍ୟେକ ଦିନ କ୍ରସରରେ ପଥର ପିଟି ପିଟି ଏ ହାତ ମୋର ଫୋଟକା କରିଦେଇଛି ଭାଇ। ବାପାଙ୍କ ଆଦର୍ଶକୁ କେବେ ବି କଳଙ୍କିତ କରିନି ଭାଇ।
ଏ ସମରେ,
ଭାଇ,
କାହିଁକି ରେ, କାହିଁକି ତୁ କାମ କରି ଏତେ ଟଙ୍କା ରୋଜଗାର କରିପାରିଲୁ? ତୋ ବଡ ଭାଇଟା କଣ ମରି ଯାଇଥିଲା
ଭାଇ,
ନା କୌଣସି ଅଭାବ ପୂରଣ କରିନଥିଲା?
ଭାଇ, ବାପା ବୋଉ ଚାଲିଗଲା ପରେ ତମେ ମୋର ବାପା, ତମେ ମୋର ବୋଉ ହୋଇ ମୋର ସବୁ ଅଣୁ ପୂରଣ କରି ଆଜି ଏତେ ବଡ଼ ମତେ ମଣିଷ ପରି ମଣିଷ ତିଆରି କରିଛ। ତମେ କହିଲ ଭାଇ, କେବେ କଣ ମହାଦାନର ପ୍ରତିଦାନ ଦେବାକୁ ଯାଇ ତମ ସମ୍ମାନରେ କାଦୁଅ ଚିତା ଫୋପାଡ଼ି ଦେଇପାରିବି? ଏ ଅଭାବୀ ଦୁନିଆ ଭିତରେ କେତେ କଷ୍ଟରେ ମତେ ପାଠ ପଢେଇଛ, ମଣିଷ ପରି ମଣିଷ ତିଆରି କରିଛ। ମୁଁ ସବୁ ଅନୁଭବ କରୁଛି ଭାଇ। ଶେଷରେ କ୍ରସର ମାଲିକକୁ କହି ପ୍ରତ୍ୟେକ ଦିନ ପଥର ପିଟି ପିଟି ହାତକୁ ଫୋଟା କରି ଏ ଟଙ୍କା ରୋଜଗାର କରିଛି। ମୁଁ ଚୋରି କରିନି କି ବାପାଙ୍କ ସମ୍ମାନକୁ କଳଙ୍କିତ କରିନି ଭାଇ।
ନାଇଁ ରେ ପାଗଳା, ଏମିତିରେ ବାପାଙ୍କର ସ୍ୱପ୍ନ ଅଧାରେ ରହିଯିବ। ବାପାଙ୍କୁ ଦେଇଥିବା କଥା ଯଦି ମୁଁ ନ ରଖେ, ତାହେଲେ ବାପାଙ୍କର ଆତ୍ମା ଆରପାରିରେ ଶାନ୍ତିରେ ରହିପାରିବନି ରେ।
ଭାଇ,
ତୋ ଭଉଣୀକୁ କିଣିକି ବାପା ତମେ କୋଉ ଶାନ୍ତିରେ ଆମକୁ ରଖେଇ ଦଉଛ ଯେ ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିବ କହି।
ତମେ
ଚିହ୍ନିନି ଆମକୁ ଚିହ୍ନିନି। ଏ ପାନ ଦୋକାନୀଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମତେ କିଏ ନ ଚିହ୍ନିଲେ କହି? ତମେ କାଲକାରାଲି ସିନେମା ଚିହ୍ନିବ କେମିତି କହିଲ?
ଆସିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ନଥାଇ ଇଏ କେବେ କାହା ପାଖକୁ ଆସିନଥାଏ ସାମ୍ବାଦିକ ମହାଶୟ।
ଆଜ୍ଞା, ଇଏ ହଉଛି ଆଜ୍ଞା ତାଙ୍କ ପିତୃଙ୍କର ବାପ ଇଏ ଭଲ ପୁତ୍ର ଆଜ୍ଞା, ଆଉ ବାପାଙ୍କର ଭଲ ନାଁ ରଖିଛି ଆଜ୍ଞା। ଆଜ୍ଞା, ଏ ଅଞ୍ଚଳରେ ଆଜ୍ଞା ନାମାଜାଦା ସାମ୍ବାଦିକ ଆଜ୍ଞା।
ଆବେ ମୋ ବାପାଙ୍କ ନାଁ ଧରନା କହୁଛି।
ତୋ ବାପା ନାଁ ତାହେଲେ କଣ ମହତ୍ଵ ଅଛି ହେଲା ଶୁଣେ।
ସିଧା ବସ୍ତା ଫାଡ଼ିବା।
ଚୁପ୍ ରହ କାମରେଜ।
ସାରିଲା ପରେ ପୋଲିସ ଏନକାଉଣ୍ଟର କରି ମାରିଦେଲା। ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ବୋଉ କହିଲା, ବୋଉ ଶଳା ହାରାମିଟା, ଏ ଶଳା ବାର ବାର ମନା କଲା ପରେ ବି ତୁମ ପଛରେ ପଡ଼ିଛି। ଭଲରେ ଭଲରେ କହୁଛି, ତୁମ ପଛରେ ପଡ଼େ ନା, ତା ନହେଲେ ତୋ ଲାଶ ପତ୍ତା ମିଳିବନି ବେ। ବୁଝା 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 ବୁଝା, ଭାଇଟାକୁ ଭଲ ଭାବରେ ବୁଝା। ବେଶୀ ଗରମ ଦେଖାଉଛି, ଥରେ ମୋ ମୁଣ୍ଡଟା ଖରାପ ହେଇଯିବ ନା। ଏଇ ସାମ୍ବାଦିକ, ପ୍ରତି ସେକେଣ୍ଡରେ ମୋ ବିରୁଦ୍ଧରେ ତୁ ଲେଖିବା ଆରମ୍ଭ କରିଛୁ, ମୋ ପେପରଟାକୁ ପୁରା କ୍ଲୋଜ କରିବାକୁ ବସିଛୁ। ଭଲରେ ଭଲରେ କହୁଛି, ସେ ସବୁ ବନ୍ଦ କର, ତାହେଲେ ତୋ ସେ କଲମ ଧରା ହାତଟାକୁ ହାଣିଦେବେ। ସେଇଠି ଠିଆ, ନହେଲେ ଶଳା ପୁରା ଦେହରେ
ଶୁଣ ହାରାମି ଖଟୁଆ, ତୋ ପାଖରେ ବନ୍ଧୁକ ଅମବସ୍ତ୍ର ହେଲେ ମୋ ପାଖରେ କଲମ ଯଥେଷ୍ଟ, ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବ।
ଦେଖୁଛନ୍ତି ଆଜ୍ଞା, ଆପଣଙ୍କର ବନ୍ଧୁକ ମନକୁ ମଧ୍ୟ ତାର ଖାତିର ନାହିଁ। ଆଉ ଦେଖୁନାହାନ୍ତି କିଛି କହି କଥାବାର୍ତ୍ତା କରୁଛି।
ଏଇ ସାମ୍ବାଦିକ, ପ୍ରଥମ ଥର ଭୁଲ ପାଇଁ ତତେ ମୁଁ ଛାଡ଼ି ଦେଇ ଯାଉଛି। ଶଳା, ଯଦି ଏ ଭୁଲଟା ଦ୍ୱିତୀୟ ଥର ହବ ନା, ସେଦିନ ମୁଁ କଥା କହିବିନି ବେ, କଥା କହିବ ଏ ହାରାମି ଖଟୁଆର ବନ୍ଧୁକ। ଚାଲ ରାଜୁଆ।
ଶୁଣ ଓଡ଼ିଆରେ ଗୋଟେ ଢଗ ଅଛି, ପଢିଥିବୁ ନିଶ୍ଚୟ। ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ। ତାଙ୍କ ଆୱାଜକୁ ଡରିଯିବା ଏ ସାମ୍ବାଦିକ ଅଭ୍ୟାସ ନୁହଁ। ଶୁଣ, ତୋ ବନ୍ଧୁକର ଗୁଳି ଫୁଟିବା ଆଗରୁ ତୁ ବି ତୋ ବୋପା ଭଳିଆ ଦିନେ ପୋଲିସ ଗୁଳିରେ ଏନକାଉଣ୍ଟରରେ ମରିଯିବ।
ଏ ସାମ୍ବାଦିକ,
ପଳେଇ ଯା, ପଳେଇ ଯା, ଦେଖା ହବ ମଇଦାନ ଉପରେ। ଆଉ
ଠିକ ଅଛି, ଯାଉଛେ, ଦେଖା ହବ ମଇଦାନ ଉପରେ। याद रखना बिहारी लाला झुकेगा नहीं साला।
ଭାଇ, ଭାଇ, ଦେଖ ଭାଇ, ଏମାନେ ଜମା ଭଲ ଲୋକ ନୁହନ୍ତି, ତାଙ୍କ ପଛରେ ତୁ ଜମା ଲାଗେ ନା।
ସମରେଶ, ବାପା ଥିଲେ ଆମର ଜଣେ ସଚ୍ଚୋଟ ସାମ୍ବାଦିକ, ଲଢ଼େଇ କରି ଶେଷରେ ଶହୀଦ ହେଇଗଲେ। ଆଜି ପର୍ଯ୍ୟନ୍ତ ଲୋକମାନେ ଧର୍ମରାଜକୁ ଭୁଲି ନାହାନ୍ତି, ମନ ପକେଇ ଦୁଃଖ ଅନୁଭବ କରୁଛନ୍ତି। ମୁଁ ତାଙ୍କରି ପୁଅ ବୋଲି ମୋତେ ସମ୍ମାନ ଦେଇ ଆସୁଛନ୍ତି। ମୁଁ ଭୀରୁ କାପୁରୁଷ ଭଳି ପଛଘୁଞ୍ଚା ଦେବି? ନେଭର।
ଭାଇ, ଏତେ ବଡ଼ ଦୁନିଆରେ ଆମେ କେବଳ ଦୁଇ ଭାଇ, ଆମ ଛଡ଼ା ଏ ଦୁନିଆରେ ଆଉ କେହି ନାହାନ୍ତି ବୋଧେ।
ଓ, ତୁ ଭୟ କରୁଛୁ କାଳେ ମୋର କିଛି ହେଇଯିବ। ନା, ତୁ ଜମା ଭୟ କରନା, ଏଇମାନେ ମୋର କିଛି ବି କରିପାରିବେନି। ମୁଁ ଏମାନଙ୍କୁ ପାଦେ ପାଦେ ମୃତ୍ୟୁର ଭୟ ଦେଖେଇବି, ଶେଷରେ ଏମାନେ ପୋଲିସ ଗୁଳିରେ ଏନକାଉଣ୍ଟର ହେଇ ମରିଯିବେ।
ଭାଇ, ସେ କଥା ଛାଡ଼। ଆଚ୍ଛା ଭାଇ, ଗୋଟେ କଥା ପଚାରିବି?
କାଇଁ ଦୁଇ ଚାରିଟା ପଚାରୁନୁ?
ଭାଇ, ତମେ ବାହା ହେଇ ସାରିଲା ପରେ ଭାଉଜଙ୍କ କଥାରେ ପଡ଼ି ମତେ ହୀନ କରିଦବନି ତ?
ସମରେଶ,
ହଁ ଭାଇ, ମୁଁ ଶୁଣୁଛି ସ୍ତ୍ରୀମାନଙ୍କର କାନ କୁଆ କଥାରେ ପଡ଼ି ସ୍ୱାମୀମାନେ କୁଆଡ଼େ ବଦଳି ଯାଆନ୍ତି। ଠିକ ତୁ ସେମିତି ଭାଉଜ ଆସି ସାରିଲା ପରେ ଭାଉଜଙ୍କ କଥାରେ ପଡ଼ି ତାଙ୍କ କାନ କୁଆ କଥା ଶୁଣି ମତେ ହୀନ କରିଦେବୁନି ତ?
ସମରେଶ, ସେଦିନ କ'ଣ ରାମଚନ୍ଦ୍ର ତା ଭାଇ ଲକ୍ଷ୍ମଣକୁ ଅଲଗା କରିଦେଇଥିଲା?
ହଁ ଭାଇ।
ଠିକ ତୁ ପରା ମୋର ଅନୁଜ ଲକ୍ଷ୍ମଣ।
ଭାଇ,
ସମରେଶ,